ଯାହା ଦେଖୁଥିଲେ, ବର୍ତ୍ତମାନ ଚଳିତ ବର୍ଷ ଆମେ ଅତ୍ୟୁକ୍ତି ହେବ ନାହିଁ, ଏଇ ଯେଉଁ ପ୍ରଥମ ବନ୍ୟା ବା ପ୍ରଥମ ଘାଇ ହୋଇଛି ଯାଜପୁର ଜିଲ୍ଲାର ଯେଉଁ ଦଶରଥପୁର ବ୍ଲକ ରହିଛି, ଦଶରଥପୁର ବ୍ଲକର ପାଖାପାଖି ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି, 40 ଫୁଟର ଘାଇ ହେଇଛି, 40 ଫୁଟର ଘାଇ ହେଇଛି। ଯାହା ମୁଁ ଆପଣମାନଙ୍କୁ ଅବଗତ କରୁଛି, ଏଇ ଯେଉଁ ଘାଇଟି ହେଇଛି, 40 ଫୁଟର ଘାଇ ହେଇଛି। ବର୍ତ୍ତମାନ ଆମ ପାଖରେ ଜଣେ ଭାଇ ଅଛନ୍ତି, କେତେ ଜଣ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଭାଇ କହିବେ, ଏଇ ଘାଇଟି କେତେବେଳେ ହେଲା?
2ଟା ବେଳେ।
କ'ଣ କେମିତି ସୁରାଗ ପାଇଲେ ଆପଣ?
କୁଆଡ଼େ ଯାଉଥିଲୁ?
କହୁନ ଏଇଟା। ଯାହା ଆପଣ ଶୁଣୁଥିଲେ, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଛୁ, ଏଠି ଯୋଉ ଘାଇଟି ହେଇଛି, କାଣିନଈରେ ଘାଇଟି ହେଇଛି, 40 ଫୁଟର ଘାଇ ଯିବା ବୋଲି ଯାହା ଆମେ ଅନୁମାନ କରୁଛୁ। ଇଏ ସିଧାସଳଖ ଫୁଟେଜ ଆପଣ ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ଆମ ପାଖରେ କିଛି ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ଯୋଉ ବର୍ତ୍ତମାନ ଘାଇଟି ହେଇଛି, ପ୍ରାୟ 40 ଫୁଟର ପାଖାପାଖି ହେଇଛି, ଇଏ କେତେ ଏରିଆ, କେତେ ଗାଁକୁ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି? ଟିକେ ଜୋର କହିବେ। ଯାହା ଆପଣ ଶୁଣୁଥିଲେ, ସିଧାସଳଖ ଭାବରେ ପହ୍ଲା ସାହି ଆଖପାଖ ଚାର ପାଞ୍ଚଟି ପଞ୍ଚାୟତକୁ ଏଇ ଯୋଉ ଘାଇ ହେଇଛି, ବର୍ତ୍ତମାନ କାଣି ନଈରେ 40 ଫୁଟର ଯୋଉ ଘାଇ ହେଇଛି, ସିଏ ଆଖପାଖକୁ ବୁଡ଼େଇ ଦେବ ବୋଲିକି ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏଇ ଘାଇଟି 2ଟା ବେଳରୁ ହେଲାଣି ବୋଲିକି ଯାହା ଆମେ ସୂଚନା ବର୍ତ୍ତମାନ ହସ୍ତକ୍ଷେପ ହେଉଛି। ବର୍ତ୍ତମାନ ଆମ ପାଖରେ ଜଣେ ମଉସା ଅଛନ୍ତି, ବହୁ ବୟସ୍କ ଲୋକ, ଆମେ ତାଙ୍କୁ ପଚାରି ବୁଝିବା। ମଉସା, ଯୋଉ ଘାଇଟି ହେଇଛି ତା ବିଷୟରେ କ'ଣ କହିବେ?
ଘାଇଟି ତ ଦିନ 2ଟା ବେଳୁ ଆରମ୍ଭ ହେଇଯାଇଛି। ଏଠି ଆଖପାଖରେ ପ୍ରାୟ 100ଟି କି 50ଟି ଗାଁ, ଅନୁମାନ ଦତ୍ତପୁର ପର୍ଯ୍ୟନ୍ତ ଏ ପାଣି ପାଇବ।
ମଉସାଟି ଥିଲା, ଆଗରୁ ଜାଣିଥିଲେ ଏଇ ଜାଗାରେ ଘାଇ ହବ ବୋଲି?
ନାଇଁ, ଜଣା ବି ନଥିଲା ଏ ଜାଗାରେ ଘାଇ ହବ ବୋଲି। ହଠାତ୍ ଗୋଟେ ମାନେ ଘୋଳିଆ ପଡ଼ି ଘାଇ ଆରମ୍ଭ ହେଇଗଲା।
ଆଚ୍ଛା, ଯାହା ଆପଣମାନେ ଶୁଣୁଥିଲେ, ମଉସା ଜଣକ କହୁଥିଲେ କି ଘୋଳିଆ ପଡ଼ିକି ଘାଇ ହେଇଗଲା। ମଉସା, ବର୍ତ୍ତମାନ ଏଇ ଯୋଉ ଘାଇଟି ହେଇଛି, ପାଖାପାଖି କେତେଟା ପଞ୍ଚାୟତର ଲୋକ ବର୍ତ୍ତମାନ ପାଣି ଭିତରେ ଘେରିକି ରହିବେ?
ବର୍ତ୍ତମାନ ପାଇଁ ତିନୋଟି ବା ଚାରୋଟି ପଞ୍ଚାୟତ ଇଏ ଘେର ଭିତରେ, ପାଣି ଘେର ଭିତରେ ରହିବେ। ଅବସ୍ଥିତ ମାନେ ପ୍ରାୟ ଘରେ ପାଣି ପଶିଗଲାଣି। ପିଲା ଛୁଆ ନେଇ ସେମାନେ କୋଉଠି ରହିବେ, ଆମେ ବି ସେଇ ଚିନ୍ତାଧାରା ବର୍ତ୍ତମାନ ପାଇଁ ଅଛୁ।
ଯାହା ଆପଣମାନେ ଶୁଣୁଥିଲେ, ହଠାତ୍ ଏଇ ଜାଗାରେ ଘୋଳିଆ ପଇଲା। ଘୋଳିଆ ପଇଲା ପରେ 2ଟା କେତେ ମିନିଟରେ ଏଇ ଜାଗାରେ ହଠାତ୍ ଏକ ଘାଇ ସୃଷ୍ଟି ହେଇଥିଲା, ଯୋଉଠି ଆଖପାଖ ଚାରୋଟି ପଞ୍ଚାୟତର କି ପାଞ୍ଚଟି ପଞ୍ଚାୟତର ଲୋକମାନେ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ବର୍ତ୍ତମାନ ଯୋଉ ଘାଇଟି ହେଇଛି, କେତେ ଲୋକ ମାନେ ପାଣି ଘେରରେ ବର୍ତ୍ତମାନ ରହିବେ ବୋଲିକି ଆଶଙ୍କା ଆପଣମାନେ
ଏ ଯୋଉ କାଣି ନଦୀରେ ଯୋଉ ଘାଇ ହେଲା, ତା ଫଳରେ କସ୍ବା ପଞ୍ଚାୟତର ଆମର କମାଳପୁର, ବ୍ରହ୍ମଚାରୀ ପାଟଣା ଏବଂ ପଲାସାହି ଏବଂ ଏଟା ଯୋଉ ବ୍ରହ୍ମଚାରୀ ପାଟଣାରେ ଘାଇ ହେଲା, ଯାହାଫଳରେ କି କମାଳପୁର ମଧ୍ୟ ପ୍ରଭାବିତ ହେଲା ଏବଂ କୁଅଁର ସାହି, ଆଖୁଆ ସାହି ଏବଂ ଏ ପାଞ୍ଚ ସାତଟି ଗାଁ ବର୍ତ୍ତମାନ ଜଳମଗ୍ନରେ ରହିବ, ଯାହାଫଳରେ କି
ପ୍ରଭାବିତ ହବ। ଯାହା ଶୁଣା ହଉଥିଲା, ସକାଳୁ ବିଭାଗୀୟ ଅଧିକାରୀ କିଏ ଆସିଥିଲେ ଦେଖିବା ପାଇଁ, କିଛି ଶୁଣା ହଉଥିଲା ନା ଏ ଜାଗାକୁ କିଏ ଆସିନଥିଲେ ସେମିତି?
ନା, ସେମିତି କାହିଁ ଏ ଜାଗାକୁ ଆସିଲା ଭଳିଆ କିଛି ଜଣା ପଡୁନାହିଁ। କିନ୍ତୁ ଏ ଜାଗାରେ ୟା ପୂର୍ବରୁ ୟା ସାଇଡ୍ରେ ଗୋଟେ ଘାଇ ହେଇଥିଲା, କିନ୍ତୁ ଏ ଜାଗାରେ କେବେ ଘାଇ ହେଇନଥିଲା। କିନ୍ତୁ ଏଟା ନୂଆ ଘାଇ ହେଲା।
ତ ଆଖପାଖରେ ପ୍ରତ୍ୟେକ ବର୍ଷ ଘାଇ ହଉଛି, ତ ସରକାରଙ୍କୁ କ'ଣ ବାର୍ତ୍ତା ଦେବେ ଆ ଉପରେ?
ଦେଖନ୍ତୁ, ସରକାରକୁ ବାର୍ତ୍ତା ଦେବା କି ଘାଇ ପ୍ରତି ସଚେତନ ହୁଅନ୍ତୁ। ସେଠି ତ କାହିଁ ଆମର କଟପଡ଼ା ପାଖରେ ଖୋଲା ରହିଛି, ଯାହାଫଳରେ ଘାଇ ବନ୍ଧକୁ ଯଦି ସୁଦୃଢ଼ୀକରଣ ନ କରାଯାଏ, ବନ୍ଧକୁ ଯଦି ମଜବୁତ ନ କରାଯାଏ, ପ୍ରତିବର୍ଷ ଏଭଳିଆ ଦଶରଥବାସୀ ଘାଇ ମୁହଁରେ ପଡ଼ିବେ ଏବଂ ଲକ୍ଷ ଲକ୍ଷ ହେକ୍ଟର, ହଜାର ହଜାର ହେକ୍ଟର ଜମି ମରୁଡ଼ି ପଚିଯିବ ଏବଂ ଲୋକ ମଧ୍ୟ ଜଳବନ୍ଦୀରେ ରହି ବହୁତ ହଇରାଣ ହେବେ।
ଯାହା ଆପଣମାନେ ଶୁଣୁଥିଲେ, ପ୍ରତ୍ୟେକ ବର୍ଷ ଓଡ଼ିଶାରେ ଦଶରଥପୁର ବ୍ଲକ ପ୍ରତ୍ୟେକ ବର୍ଷ ଘାଇ ହେଉଥିବା ସମୟରେ ଆଜି ତାହାର ନଗ୍ନ ଚିତ୍ର ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ। ବିଞ୍ଝର ଯେଉଁ ଦଶରଥପୁର ରହିଛି, ଦଶରଥପୁରର ଇଏ ହେଉଛି ପ୍ରଥମ, ଚଳିତ ବର୍ଷର ପ୍ରଥମ ଘାଇ, ଯାହା ଓଡ଼ିଶାରେ ଆପଣମାନେ ଦେଖୁଥିଲେ ନା ସରକାର ଆ ପ୍ରତି ତତ୍ପର ହେଉଛନ୍ତି ନା ଜିଲ୍ଲା ପ୍ରଶାସନ ଆ ଉପରେ ତତ୍ପର ହେଉଛନ୍ତି। ସିଧାସଳଖ ଭାବରେ କହିବା, ଏହାର ସିଧାସଳଖ ଯୋଉ ବନ୍ଧର ପରମାନେଣ୍ଟଲି ଯୋଉ ଯଦି କିଛି ବ୍ୟବସ୍ଥା ନ କରାଯାଏ, ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଏଠି ଘାଇ ହେଉଛି, ସେଇ ଘାଇର କୌଣସି ହେଇ ଚାଲିବ। ଯାହା ଏଥିପାଇଁ ଆଗକୁ ଆମେମାନେ ଖବର ଦେବୁ ଯେ କି ଗାଁରେ କେତେ ଗାଁ ବର୍ତ୍ତମାନ ପାଣିରେ ପ୍ରଭାବିତ ଅଛନ୍ତି। ସିଧାସଳଖ ଭାବରେ ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏ ଖବର ଆପଣମାନଙ୍କ ସହିତ ପୁରା ଶେଷ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଖାଇବୁ କେତେ ଲୋକ ପାଣି ଘେରରେ ଅଛନ୍ତି, କେତେ ଲୋକ ଜଳବନ୍ଦୀରେ ଅଛନ୍ତି। ରହିଲି,